ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, କାମାକ୍ଷାନଗର ବ୍ଲକ କନ୍ତିଓ କାଟେଣୀ ଅସୁରମଡ଼ା ପଥର ଖଣିରୁ ବିନା ଲିଜ୍ରେ ଚାଲିଛି ପଥର କଟା। ଆଇନକୁ ଆଖିଠାର ମାରିବା ପାଇଁ ପାଖରେ ରହିଛି ତୁମୁସିଙ୍ଗା ବଡ଼ସାହି ଲିଜ୍ ୱାଇ ଫର୍ମ। ତାହା ଯେତେବେଳେ କେଉଁ ଜାଗାରେ ଧରାପଡ଼ିଲେ ବ୍ୟବହାର ହେବ, ନହେଲେ ମାସ ତମାମ ସେହି ଖଣ୍ଡକ ଫର୍ମରେ କାମ ଚଳିବ। ତୁମୁସିଙ୍ଗା ଥାନାଠାରୁ ଅଳ୍ପ ଦୂରରେ ଏହି ଖଣିଦ୍ୱୟ। ପଥର ଗାଡ଼ି ଦିନରେ ନୁହେଁ, ସନ୍ଧ୍ୟା ହେଲେ ରାସ୍ତା ଉପରକୁ ଆସିଥାଏ। କିଛିଦିନ ତଳେ ନିଜକୁ ତୁମୁସିଙ୍ଗାର ସମ୍ପାଦକ କହି ଜଣେ ଯୁବକ ରାତିରେ ଏହିପରି ପଥର ଗାଡ଼ି ଶ୍ରୀମୂଳା ଗାଁରେ ଅଟକାଇଥିଲେ। ଖଣି ମାଫିଆମାନଙ୍କର ଦବଙ୍ଗଗିରି ଓ ପ୍ରଶାସନର ନୀରବତା ପଦାରେ ପକାଉଛି। ଖଣି ମାଫିଆ ଓ ପ୍ରଶାସନ ଭିତରର ମଧୁଚନ୍ଦ୍ରିକା। ମୁହଁ ଖୋଲିଲେ ମୃତ୍ୟୁର ଧମକ। ଏହି ଭୟରେ ଲୁଟ୍ ହୋଇଚାଲିଛି କୋଟି କୋଟି ଟଙ୍କା, ମିଳୁନାହିଁ ଟଙ୍କାଏ ରାଜସ୍ୱ। ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ଏରିଆରେ ଯଦି ଏମିତି ବେଆଇନ ଖଣି କାରବାର ହେଉଛି, ତାହେଲେ ଅନ୍ୟ ଖଣିରେ କ'ଣ ହେଉଥିବ ତାହା ଜଣାପଡ଼ୁଛି। କାମାକ୍ଷାନଗରରୁ ଫଣୀଭୂଷଣ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।